ରାଇରଙ୍ଗପୁର ପାଡ଼ିହା ଧର୍ମଶାଳାରେ ଡକ୍ଟର ରାମମୋହନ ଲୋହିଆ ସ୍ବାସ୍ଥ୍ୟ ଜୀବନ ପ୍ରତିଷ୍ଠାନ ରାଜସ୍ଥାନ ଆନୁକୂଲ୍ୟରେ ୬ ଦିବସୀୟ ପ୍ରାକୃତିକ ଚିକିତ୍ସା ଶିବିର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାରୱାଡ଼ି ଯୁବ ମୋର୍ଚ୍ଚା ଆୟୋଜନରେ ରାଜସ୍ଥାନ ଡକ୍ଟର ରାମମୋହନ ଲୋହିଆ ସ୍ବାସ୍ଥ୍ୟ ଜୀବନ ପ୍ରତିଷ୍ଠାନ ଆନୁକୂଲ୍ୟରେ ରାଇରଙ୍ଗପୁରସ୍ଥିତ ପାଢ଼ିଆ ଧର୍ମଶାଳା ବଜାର ବସଷ୍ଟାଣ୍ଡ ନିକଟରେ ଜୁଲାଇ 1ରୁ 6 ତାରିଖ ୭ ଦିବସୀୟ ପ୍ରାକୃତିକ ଚିକିତ୍ସା ଶିବିର ଆଜିଠାରୁ ଆରମ୍ଭ ହୋଇଛି। ଏହି ଚିକିତ୍ସା ଶିବିରରେ ଡକ୍ଟର ରାମମୋହନ ଲୋହିଆ ସ୍ବାସ୍ଥ୍ୟ ଜୀବନ ପ୍ରତିଷ୍ଠାନର ଖ୍ୟାତନାମା ଥେରାପିଷ୍ଟ ରଞ୍ଜିତ ସିଂ ଏବଂ ଦେବେନ୍ଦ୍ର ସିଂ ରୋଗୀମାନଙ୍କର ଚିକିତ୍ସା ପରୀକ୍ଷା କରିବା ସହିତ ଆବଶ୍ୟକୀୟ ଜ୍ଞାନ, ଶାରୀରିକ ପ୍ରଶିକ୍ଷଣ ଦେଉଛନ୍ତି। ବିଶେଷତଃ ବିନା ଅପରେସନରେ ଜର୍ମାନୀ ଟେକ୍ନିକ୍ ଦ୍ୱାରା ନିର୍ମିତ ଅଣ ଅପରେସନ ଆଣ୍ଠୁ ବନ୍ଧନୀ, ପିଠି ଯନ୍ତ୍ରଣା, ଆଣ୍ଠୁ ଯନ୍ତ୍ରଣା, ଗର୍ଭାଶୟ ଯନ୍ତ୍ରଣା, ଗଣ୍ଠି ଯନ୍ତ୍ରଣା, ହାତ ଓ ପାଦର ଅସ୍ଥିରତା, ସାଇକିଆଟ୍ରିକ୍ ଯନ୍ତ୍ରଣା, ଥାଇରଏଡ୍, କ୍ରିକେଟ, ମୁଣ୍ଡ ବ୍ୟଥା, ପକ୍ଷାଘାତ, ନିଦ୍ରାହୀନତା, ଗ୍ୟାସ୍, କୋଷ୍ଠକାଠିନ୍ୟ, ମୋଟାପଣର ଚିକିତ୍ସାକୁ ଗୁରୁତ୍ୱ ଦିଆଯାଉଛି। ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳର ପୀଡ଼ିତମାନେ ଏହାର ଲାଭ ଉଠାଇବା ପାଇଁ ଆୟୋଜକ ମାରୱାଡ଼ି ଯୁବ ମୋର୍ଚ୍ଚାର ସଦସ୍ୟମାନେ ଅନୁରୋଧ କରିଛନ୍ତି। ମାରୱାଡ଼ି ଯୁବ ମୋର୍ଚ୍ଚା ବହୁବିଧ ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନେଇଥିବା ବେଳେ ଲୋକଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବା କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାକୁ ନେଇ ସାଧାରଣରେ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବ ମୋର୍ଚ୍ଚାର ଗୌରବ ଅଗ୍ରୱାଲ, କ୍ରିଷ୍ଣା ବେରିଆ, ଆଶୁତୋଷ ଅଗ୍ରୱାଲ, ରାହୁଲ ଅଗ୍ରୱାଲ, ଶିବମ ଅଗ୍ରୱାଲ, ସୌରଭ ମୋରାଙ୍କ, ଶିବଶଙ୍କର ଭୂତ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରୁଛନ୍ତି। ରାଇରଙ୍ଗପୁର ଅକ୍ଷୟ ବିଶାଳ, ନ୍ୟୁଜ୍ ଓଡ଼ିଆ।